ନମସ୍କାର, ମୁଁ ରୀତା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସୂର୍ଯ୍ୟ ମନ୍ଦିରରେ ଫଟୋଗ୍ରାଫରଙ୍କୁ ବାରଣ ମାମଲା, କେନ୍ଦ୍ର ସରକାର ଏଏସ୍ଆଇ, ଜିଲ୍ଲାପାଳଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରେ ମାଓବାଦୀଙ୍କ ଆକ୍ରମଣରେ 10 ଯବାନ ଶହୀଦ, 400 ସୁରକ୍ଷାକର୍ମୀ ମୁତୟନ। ଶହୀଦ 10 ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ମେ 1ରୁ ପିଜି ନାମଲେଖା ଆବେଦନ ପ୍ରକ୍ରିୟା ଆରମ୍ଭ। ଭୂତଙ୍କ ସଭାପତି ବିପିନ ରାଉତରାୟ ଖୋର୍ଦ୍ଧା ପୋଲିସ ଦ୍ୱାରା ଗିରଫ, ତିନୋଟି ମାମଲାରେ ଥିଲେ ୱାରେଣ୍ଟି। ଲଣ୍ଡନରେ ହେବ ଜଗନ୍ନାଥ ମନ୍ଦିର, ଓଡ଼ିଆ ବଂଶୋଦ୍ଭବ ଦେଲେ 254 କୋଟି ଟଙ୍କାର ଦାନ। ବ୍ରହ୍ମଗିରିରେ ଅଭାବନୀୟ ଘଟଣା, ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ପାଇଁ ସେତୁ ଉପରେ ସନ୍ତାନ ପ୍ରସବ କଲେ ଗର୍ଭବତୀ। ବଳଙ୍ଗା ଥାନା ଅନ୍ତର୍ଗତ ଡାଙ୍ଗୁରା ଗ୍ରାମର ମେଳନ ପଡ଼ିଆ ଜୁଆ ଆଡ୍ଡା ଉପରେ ଚଢ଼ାଉ, ଦୁଇ ଗିରଫ। ମେ 29ରେ ନବୀନ ସରକାରଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି, ରାଜ୍ୟବାସୀଙ୍କୁ ସରକାର ଦେବେ ରିପୋର୍ଟ, ମନ୍ତ୍ରୀ ଦେବେ ରିପୋର୍ଟ। ହୀରାକୁଦକୁ ଆସୁଛି ଛତିଶଗଡ଼ ପାଣି। କେନ୍ଦ୍ରାପଡ଼ା ବ୍ରାହ୍ମଣୀ ନଦୀରେ ଓଲଟିଲା ଡଙ୍ଗା, ଘାଟିଆ ସମେତ ନାବାଳକ ନିଖୋଜ। Bureau report, Konark Express News.